ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ। ବର୍ତ୍ତମାନ ଭାରତର ସୀମା ବାହାରେ ବା ସୀମାରେ ବହୁତ ଗୋଟେ ବିବାଦୀୟ ପରିସ୍ଥିତି ଉପୁଜିଛି। କେତେବେଳେ ଚୀନ ଡରଉଛି, କେତେବେଳେ ପାକିସ୍ତାନ ଡରଉଛି। ଏଭଳି ପରିସ୍ଥିତିରେ ଭାରତ ସରକାର, ଭାରତର ପ୍ରତିରକ୍ଷା ବିଭାଗ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଜୁଟାଇବାରେ ଲାଗିଛନ୍ତି। ଅସ୍ତ୍ରଶସ୍ତ୍ର ମଧ୍ୟ ସଜେଇ ରଖୁଛନ୍ତି। ଭାରତ କଡ଼ା ଜବାବ ଦେଉଛି ଚୀନକୁ, ପାକିସ୍ତାନକୁ ସତର୍କ କରାଉଛି ଯେ ଆମର ସାର୍ବଭୌମତ୍ୱ ଉପରେ କେହି ଯଦି ଆକ୍ରମଣ କରେ, ଆମର ସାର୍ବଭୌମତ୍ୱ ଆଡ଼କୁ କେହି ଯଦି ଆଙ୍ଗୁଠି ଦେଖାଏ, ତାହେଲେ ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ସବୁଠୁ ବଡ଼ କଥା ହେଉଛି ଯେ ନିଜକୁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଅଧିକ ସତେଜ ବା ଅଧିକ ଶକ୍ତିଶାଳୀ କରି ରଖିବା ଆବଶ୍ୟକ। ଆଉ ସେଥିପାଇଁ ଆବଶ୍ୟକ ଅସ୍ତ୍ର। ସେଥିପାଇଁ ନିକଟରେ ମଧ୍ୟ ଆମର ରାଫେଲ ବିମାନ ଆସିଛି, ସେ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଓଡ଼ିଶାରେ ମଧ୍ୟ ଏଇ ଯେଉଁ ବିବାଦ ପାଇଁ, ଏଇ ଯେଉଁ ଯୁଦ୍ଧ ପାଇଁ ଯେଉଁ ପ୍ରସ୍ତୁତି କ୍ଷେତ୍ର ହୁଏ, ଓଡ଼ିଶାରୁ ମଧ୍ୟ ଏ ବିବାଦ ପାଇଁ, ଏ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ଓଡ଼ିଶାର ଯେଉଁ ଚାନ୍ଦିପୁର ରହିଛି, ଚାନ୍ଦିପୁର ନିକଟରେ ରହିଛି ଡକ୍ଟର ଅବଦୁଲ କାଲାମ ଯେଉଁ ଦ୍ୱୀପ ରହିଛି, ଯାହାକୁ ଆଗରୁ ହ୍ୱିଲର ଦ୍ୱୀପ କୁହାଯାଉଥିଲା, ସେଠାରେ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଏ। ସେ କ୍ଷେପଣାସ୍ତ୍ରଟି କେତେ ଉନ୍ନତମାନର, କେତେ ଦୂର ଭେଦ କରିପାରିବ, କେତେ କ୍ଷମତା ତା'ର, ଏସବୁ କଥାକୁ ନେଇକରି ପରୀକ୍ଷଣ କରାଯାଏ। ଏବଂ ଏହା ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରେ, DRDO ବୋଲି କୁହାଯାଏ, ITR Chandipur ବୋଲିକରି ସମସ୍ତେ ଜାଣନ୍ତି। ଏବଂ ତାର ନିର୍ଦ୍ଦେଶକ ହେଉଛନ୍ତି ମଧ୍ୟ ଜଣେ ଓଡ଼ିଆ। 2015 ମସିହାରୁ ଜଣେ ଓଡ଼ିଆ ନିର୍ଦ୍ଦେଶକ ସେଠି କାର୍ଯ୍ୟ କରୁଛନ୍ତି, ବୈଜ୍ଞାନିକ, ଜଣେ ଜଣାଶୁଣା ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସ ଆଜି ଆମ ସହିତ ଅଛନ୍ତି। ନିକଟରେ ବା ଆଜି ମଧ୍ୟ ସେମିତି ଗୋଟେ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଗୋଟେ ମାନବବିହୀନ ଗୋଟେ ଏୟାରକ୍ରାଫ୍ଟକୁ ଖସାଇବା ପାଇଁ ରୁଷ ଦ୍ୱାରା ନିର୍ମିତ ଏକ ବିମାନ ବା ଏକ ମିସାଇଲ୍ ଛଡ଼ାଯାଇଥିଲା ଏବଂ ତାହା ସଫଳ ଭାବରେ ପରୀକ୍ଷଣ ହୋଇଛି ବୋଲିକରି କୁହାଯାଉଛି। ଏ ପରିପ୍ରେକ୍ଷୀରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ବିନୟ କୁମାର ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆମର କାର୍ଯ୍ୟକ୍ରମକୁ।
ନମସ୍କାର।
ଡକ୍ଟର ଦାସ, ଆଜି ଯେଉଁ ଘଟଣା ଆମ ସମସ୍ତଙ୍କ ନଜରକୁ ଆସିଛି ଯେ ବଂଶୀ ବୋଲି ଗୋଟେ ମାନବବିହୀନ ଏୟାରକ୍ରାଫ୍ଟକୁ ଆପଣଙ୍କର ରୁଷ ଦ୍ୱାରା ନିର୍ମିତ ଏକ କ୍ଷେପଣାସ୍ତ୍ର ଯାହା ଖସାଇ ଦେଇଛି ବୋଲିକରି କୁହାଯାଉଛି, ଏ ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ ଟିକେ ବିସ୍ତାର ଭାବରେ କହିବେ, କ'ଣ ଘଟଣାଟି କ'ଣ?
ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ବହୁତ ଖୁସି ଲାଗିଲା ଯେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମେ ଏଠି କ'ଣ କରୁ ଏବଂ ଏବେ କ'ଣ କରୁଛୁ। ମୁଁ ସବୁବେଳେ କହି ଆସିଛି, ITR, integrated test range ହେଉଛି ଗୋଟିଏ କୁରୁକ୍ଷେତ୍ର, ଯେଉଁଠି ପ୍ରତ୍ୟେକଟି ଶକ୍ତିର ହିସାବ କରାଯାଏ। ସେ ଶକ୍ତି ଆମ ନିଜର କ୍ରିଏଟେଡ଼୍ ମିସାଇଲ୍ସର ହେଉ, ସେ ଶକ୍ତି ଆମ ଏୟାରକ୍ରାଫ୍ଟସର ହେଉ ବା ଆମର ଟୋଟାଲ୍ ମିଶନ ପ୍ଲାନିଂର ହେଉ, ଆମେ ସବୁକିଛି ଏଠି ଟେଷ୍ଟ କରେ, କାରଣ ଏଇଟା ଗୋଟେ ବହୁତ ବଡ଼ ଲାବୋରେଟୋରୀ। ସେହି ସନ୍ଦର୍ଭରେ ଆଜି ବିଗତ କିଛି ଦିନ ହେବ କିଛି ଏୟାର ଏକ୍ସରସାଇଜ୍ ହେଉଥିଲା। ଏଇଟା ସବୁବେଳେ ହୁଏ, it is a regular affair. ଆଉ ଇଣ୍ଡିଆନ୍ ଏୟାରଫୋର୍ସ ତାଙ୍କର ପ୍ରାକ୍ଟିସ୍ ଟ୍ରାଏଲ୍ ପାଇଁ କରନ୍ତି। ତାର କାରଣ ହେଉଛି ଆମ ପାଖରେ ଗୋଟେ ଖୁବ୍ ଭଲ ନୋଟିଫାଏଡ଼୍ ଏରିଆ ଅଛି ଏବଂ instrumentation systems is one of the best in the world. ତେଣୁ ଆମେ ଯେଉଁ ମିସାଇଲ୍ ରଖୁଛେ, ଯେଉଁ ସିନାରିଓ କ୍ରିଏଟ୍ କରୁଛେ, ସେଇ ସିନାରିଓରେ ସେ ମିସାଇଲ୍ ବା ସେ ଯେଉଁ ଟୋଟାଲ୍ ଇକ୍ୱିପମେଣ୍ଟସ୍ କେମିତି କାମ କରୁଛି, ସେଇଟା ଜାଣିବା ପାଇଁ ସେମାନେ ଏଠିକି ଆସନ୍ତି। It is more of a laboratory.
Doctor Das, doctor Abdul Kalam ଯିଏ ଏଇ ଟେଷ୍ଟ ରେଞ୍ଜ ସହିତ ଯିଏ ଜଡ଼ିତ, ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ଯାହାଙ୍କ ସାଙ୍ଗରେ ଆପଣ ମଧ୍ୟ କାମ କରିଛନ୍ତି, ସିଏ ଥରେ କହିଥିଲେ ଏଇଟାକୁ ଥିଏଟର ଅଫ୍ ଏକ୍ସପେରିମେଣ୍ଟ ବୋଲିକିରି, ଚାନ୍ଦିପୁର ଯେଉଁ ଆମର ITR ଅଛି ତାକୁ ଥିଏଟର ଅଫ୍ ଏକ୍ସପେରିମେଣ୍ଟ କହିଥିଲେ। ଆପଣ କହୁଛନ୍ତି କୁରୁକ୍ଷେତ୍ର ବୋଲିକିରି।
ୟେସ୍, ସିଏ କହିଥିଲେ ସେଟାକୁ ଥିଏଟର ଅଫ୍ ଆକ୍ସନ୍, କାରଣ ପ୍ରତ୍ୟେକ ଜିନିଷର ଆକ୍ସନ୍ଟା ଆମେ ଏଇଠି କରେ, ଫ୍ଲେକ୍ସିଂ ଦ ମସଲ୍ସ, ଯେଉଁଥିରେ ଆମେ ସାରା ପୃଥିବୀକୁ ଦେଖେଇ ଦିଏ ଯେ ବୈଜ୍ଞାନିକମାନେ ବା ବିଜ୍ଞାନ ଫୋର୍ସ କ'ଣ କରିପାରେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯାହା କିଛି ଏଠି କରେ, that is only a representation of our test skill. ଆଉ ସେଇ ହିସାବରେ ଟେଷ୍ଟ କରାଯାଏ। ଆଜିର ବା ବିଗତ ପିରିୟଡ଼ରେ ଯାହା କିଛି ଟେଷ୍ଟ ଏଠି ହେଇଥିଲା, କିଛି ନୂଆ ନୁହେଁ, କିନ୍ତୁ ତାହାଦ୍ୱାରା ଆମର ଶକ୍ତି ଆହୁରି ଷ୍ଟ୍ରଙ୍ଗ ହେଇଯାଏ ଏବଂ ଆମ ଭିତରେ ବିଶ୍ୱାସ ଆହୁରି ବଢ଼ିଯାଏ ଏବଂ ଆମେ ଆହୁରି ସଚେତନ ହେଇଯାଉ ଯେ ଆମର ତିଆରି ସିଷ୍ଟମ୍ ବା ଆମର ଇନଷ୍ଟ୍ରୁମେଣ୍ଟେସନ୍ସ ବା ଆମର ମିଶନ ଜିଓମେଟ୍ରି କେତେ ଶକ୍ତିଶାଳୀ ଏବଂ ଆମ ଦେଶ କେତେ ଶକ୍ତିଶାଳୀ, ସେଇ ପ୍ରୁଫ୍ କରିବା ପାଇଁ ଏଠି
ଡକ୍ଟର ଦାସ, ଆଜିର ଘଟଣାକୁ ମୁଁ ଯଦି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ବଂଶୀ ଏୟାରକ୍ରାଫ୍ଟ ଯେଉଁଟାକି ରିମୋଟ୍ ପାଇଲଟ ଦ୍ୱାରା ପରିଚାଳିତ ହୁଏ, ଯାହାକୁ ମାନବବିହୀନ ଏୟାରକ୍ରାଫ୍ଟ ବୋଲିକରି କୁହାଯାଏ, ତାକୁ ରୁଷର ଏକ କ୍ଷେପଣାସ୍ତ୍ର, ରୁଷ ନିର୍ମିତ ଏକ କ୍ଷେପଣାସ୍ତ୍ର ତାକୁ ଷ୍ଟ୍ରାଇକ୍ କରିଥିଲା ଆଉ ତାକୁ ଖସାଇ ଦିଆଯାଇଥିଲା। ଲୋକମାନଙ୍କ ଭିତରେ ଗୋଟେ ଧାରଣା ହେଲା ଯେ କାହିଁକି ଖସି ପଡ଼ିଲା ଏଇ ଏୟାରକ୍ରାଫ୍ଟଟି, କାହିଁକି ଖସି ପଡ଼ିଲା?
ଏ ବିଷୟରେ ବିସ୍ତାର ଭାବରେ ଟିକେ କହିବେ ଆମ ଦର୍ଶକମାନଙ୍କୁ ଯେ କ'ଣ ଘଟଣାଟି କ'ଣ ଥିଲା, ୟାର କ'ଣ ଉଦ୍ଦେଶ୍ୟ କ'ଣ?
ମୁଁ ବୁଝେଇ ଦେଇପାରିବି। ଦେଖନ୍ତୁ, ହଁ, ଦେଖନ୍ତୁ, ଯାହା କିଛି ଆମେ ଏଠି କରୁଛେ ବା ଆଜି ବି କରିଥିଲେ ବା ବିଗତ ଅତୀତରେ କରିଥିଲେ, this is a part of a series of experiments. ଆଉ ଯେତେବେଳେ ଏଇ ପର୍ଟିକୁଲାର ଏକ୍ସପେରିମେଣ୍ଟ କରାଯାଏ, ବିଭିନ୍ନ ପ୍ରକାରର ମିସାଇଲର ଫର୍ମେସନ୍ ଅଛି। ତା ଦେହରୁ ଗୋଟେ ପର୍ଟିକୁଲାର ଫର୍ମେସନ୍ରେ ଆମେ ଗୋଟେ ନିଜେ ଟାର୍ଗେଟ୍ ଉଡ଼ାଉ। ତାର ଅର୍ଥ ହେଉଛି, ଯେତେବେଳେ ଯୁଦ୍ଧଭୂମିରେ ଆମେ ଏଟାକୁ ବ୍ୟବହାର କରିବା, ସେତେବେଳେ ତ ଆମ ଟାର୍ଗେଟ୍ ରହିବନି। ସେତେବେଳେ ଶତ୍ରୁର ଟାର୍ଗେଟ୍ ଯେତେବେଳେ ଆସିବ, ଆମର ଯେଉଁ ୱାରଫିଲ୍ଡ ସିଷ୍ଟମ୍ ସେଟାକୁ କେମିତି ନେଗୋସିଏଟ୍ କରିବ, ସେଇ ଜିନିଷଟାକୁ ଠିକ୍ କରିବା ପାଇଁ ଆମେ ଏଇଭଳିଆ ଗୋଟେ ସିନାରିଓ କ୍ରିଏଟ୍ କରିଥାଉ। ଆଉ ସେଇ ସ୍ଥିତିରେ ଯେଉଁ ବଂଶୀ ଟାର୍ଗେଟ୍ କଥା ଆପଣ କହୁଛନ୍ତି, ସେଟା ହେଉଛି ଗୋଟେ ଚାଳକ ବିହୀନ ଛୋଟ ଟୟ ଟାଇପ୍ର, it's a very small aircraft. କିନ୍ତୁ ଏୟାରକ୍ରାଫ୍ଟ ଯେତେ ଛୋଟ ହୁଏ, ସେଥିରୁ ଜଣାପଡ଼େ ଯେ ଆମର ଦକ୍ଷତା କେତେ। କାରଣ ଯେଉଁ ଜିନିଷଟା ଛୋଟକୁ ଖସେଇ ପାରିବ, ସେ ବଡ଼କୁ ଆନନ୍ଦରେ ଖସେଇ ପାରିବ ଏବଂ ସେଇଥିପାଇଁ ଆକୁ ଏଠି ବ୍ୟବହାର କରାଯାଏ।
ଲକ୍ଷ୍ୟଭେଦ କରିପାରୁଛି।
ହଁ, ତେଣୁ ଏଇଟା ଯେଉଁ ବ୍ୟବହାର କରାଯାଏ, ଏଇଟା ଚାଳକ ବିହୀନ ଏବଂ ୟା ଦ୍ୱାରା କୌଣସି ରିକଭରି କରାଯାଏ ନାହିଁ, ଯେଉଁଟା ମୁଁ କାଲି ବି ବୁଝେଇଥିଲି କିଛି ବନ୍ଧୁମାନଙ୍କୁ ଯେ ଏଇଟା ହେଉଛି, this is called expendable aircraft. Expendable ଏୟାରକ୍ରାଫ୍ଟର ଅର୍ଥ ହେଉଛି ସେଟା ଉଡ଼ିବ ଏବଂ ତା ଏଗେନଷ୍ଟରେ ଆମେ ଯାହା ନେଗୋସିଏଟ୍ କରିବା ବା ଯେମିତି ଆମେ ମିସାଇଲ୍ସ ହଉ କି ଆମର ଏୟାରକ୍ରାଫ୍ଟର ରାଡାର୍ସ ହଉ, ଆମେ ଆକୁ ଟେଷ୍ଟ କରିସାରିଲା ପରେ ଆମର ଯେତେବେଳେ ପରୀକ୍ଷା ସରିଯିବ, ଗୋଟେ କମାଣ୍ଡ ଦିଆଯାଇକି ତାକୁ ଅଟୋମେଟିକ୍ ତଳକୁ ଖସେଇ ଦିଆଯିବ ବା ଯେତେବେଳେ ମିସାଇଲ୍ ତାକୁ ବି ବଦ୍ଧ କରିବ, ସେତେବେଳେ ବି ସେଟା ଅଟୋମେଟିକ୍ ତଳକୁ ଖସିଯିବ। ଆଉ ସେ ଖସିକରି ସେଟା ଯେତେବେଳେ ପାଣିରେ ପଡ଼େ, ତାପରେ ତା ଦେହରେ କିଛି ଆଉ ନଥାଏ। ସେଟା କେବଳ ଦ ଏମ୍ପଟି ଏୟାରକ୍ରାଫ୍ଟ ଫ୍ରେମ୍ ଯେଉଁଟା ଆମର ତଳେ ପଡ଼େ, which has got no technical value, which has got no commercial value as well. କିନ୍ତୁ as a part of the experiment ଏଟା ପଡ଼େ। ତେଣୁ ସେଥିରେ କାହାର ଭୟଭୀତ ହେବାର ନାହିଁ। That is a part of the exercise ଯେଉଁଟା ଆମେ କଣ୍ଡକ୍ଟ।
କିନ୍ତୁ ଆଜିର ଯେଉଁ ପରୀକ୍ଷା ହେଲା, ଆଜିର ଯେଉଁ ଲକ୍ଷ୍ୟଭେଦ କଲା, ତାହା ସଫଳ ବୋଲି କୁହାଯିବ?
ହଁ, ତାହା ନିଶ୍ଚୟ ସଫଳ। ସେଇଟା ମୁଁ କହିବାକୁ ଚାହୁଁଛି, ସଫଳର ଅର୍ଥ ହେଉଛି ଆମେ କେତେ ଦୂର ତାକୁ ବେଧ କରିପାରୁଛୁ ଏବଂ କେତେ ଦୂର ସେଟାକୁ ସକ୍ସେସଫୁଲ୍ ଇଣ୍ଟରସେପ୍ସନ୍ କରିପାରୁଛୁ ଏବଂ ସେଟା ଇଣ୍ଟରସେପ୍ସନ୍ ହେଲା ପରେ ଟାର୍ଗେଟଟା କେମିତି ତଳେ ପଡ଼ୁଛି ଏବଂ ଅନେକ ସମୟରେ ସେଟା ଯେତେବେଳେ ପାଖରେ ପଡ଼େ, ସେଟାକୁ ଆମେ ରିକଭରି ବି କରୁ ଏବଂ ସେଟା ଯେତେବେଳେ ଅତି ଦୂରରେ ପଡ଼େ, ତାକୁ ରିକଭର କରାଯାଏ ନାହିଁ। ସେଟା ପାଣିରେ ପଡ଼ିକି ତାକୁ ସେଟା ତଳେ ଭେଦ ହେଇଯାଏ। କିନ୍ତୁ ଯେଉଁଟା ପାଖରେ ରିକଭର ହୁଏ, that is only for defence interest, ନହେଲେ ତା ଦେହରେ କୌଣସି ଭ୍ୟାଲ୍ୟୁ ନଥାଏ। ତାକୁ ଆଜ୍ ଏ
ଭ୍ୟାଲୁ ନଥାଏ। ଡକ୍ଟର ଦାସ, ଆଜି ଯୋଉ ରୁଷର ଯୋଉ କ୍ଷେପଣାସ୍ତ୍ର, ରୁଷ ଦ୍ୱାରା ନିର୍ମିତ କ୍ଷେପଣାସ୍ତ୍ରକୁ ଆପଣ ଲକ୍ଷ୍ୟଭେଦ ପାଇଁ ପଠାଇଥିଲେ, ଏ କ୍ଷେପଣାସ୍ତ୍ରଟି ଆମର ଭାରତୀୟ ବାୟୁସେନାରେ ଇଏ ସାମିଲ ହେଇସାରିଲାଣି ନା ଆପଣଙ୍କ ଦ୍ୱାରା ପରୀକ୍ଷିତ ହେବା ପରେ ଯାଇକରି ସାମିଲ ହେବ? ଏବଂ ଏ ଯେଉଁ ରୁଷର ଏ କ୍ଷେପଣାସ୍ତ୍ରଟି, ଏ କ୍ଷେପଣାସ୍ତ୍ର ବିଷୟରେ କିଛି ଆମ ଦର୍ଶକଙ୍କ ପାଇଁ କହିବେ ବିଶେଷ ଭାବରେ।
କ୍ଷେପଣାସ୍ତ୍ର ବିଷୟରେ ତ ବିଶେଷ କିଛି କହିପାରିବି ନାହିଁ ଏବଂ ସେ କେଉଁଠିକାର, କିନ୍ତୁ ଏତିକି ଜରୁର କହିପାରିବି ଯେ ସେଟା ଅଲରେଡ଼ି ଏଷ୍ଟାବ୍ଲିଶଡ କ୍ଷେପଣାସ୍ତ୍ର। ତେଣୁ ଯେଉଁଟା ବାରମ୍ବାର ବ୍ୟବହାର କରାଯାଉଛି, କିନ୍ତୁ as a matter of practice, as a matter of trial, ଆମର ଯେଉଁ ପାଇଲଟ୍ସ ମାନେ ବ୍ୟବହାର କରୁଛନ୍ତି, ସେମାନଙ୍କର ଗୋଟେ ବ୍ୟବହାରିକ ସଫଳତା ବା ବ୍ୟବହାରିକ ବିକାଶ ପାଇଁ ଏଇ ଟାଇପ୍ର ଏକ୍ସପେରିମେଣ୍ଟ କରାଯାଇଥାଏ। ଆଉ ଯେଉଁଟା ଯେତେ ଦୂର ସକ୍ସେସଫୁଲ୍ ହୁଏ, ସେଥିରେ ପାଇଲଟମାନଙ୍କର କନଫିଡେନ୍ସ ବଢ଼େ, ଇଣ୍ଡିଆନ୍ ଏୟାରଫୋର୍ସର କନଫିଡେନ୍ସ ବଢ଼େ, ଦେଶର କନଫିଡେନ୍ସ ବଢ଼େ।
ଡକ୍ଟର ଦାସ, ଆମେ ଜାଣିଛୁ ଯେ ଆଇଟିଆର୍ ସଫଳ ଭାବରେ ବହୁ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି ଅତୀତରେ ମଧ୍ୟ। ଅଗ୍ନିର ପାଞ୍ଚଟା ସିରିଜଠୁ ଆରମ୍ଭ କରିକରି ଆକାଶ, ବିଭିନ୍ନ ପ୍ରକାର, ପୃଥିବୀ, ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଆପଣ ଦୀର୍ଘ ଦିନ ଧରିକରି ଆଇଟିଆର୍ ଚାନ୍ଦିପୁର ସହିତ ଜଡ଼ିତ ହୋଇକି ରହିଛନ୍ତି। କ'ଣ ଆପଣଙ୍କର ରୋମାଞ୍ଚକର ଅନୁଭୂତି? କେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ କ୍ଷେତ୍ରରେ ସବୁଠୁ ଆପଣଙ୍କୁ ଅଧିକ ରୋମାଞ୍ଚ ସୃଷ୍ଟି ହେଇଥିଲା ଆପଣଙ୍କର, ବା ଆପଣ ସବୁଠୁ ଅଧିକ ଆନନ୍ଦ ବା ଯେଉଁଟା ଆପଣ କହନ୍ତି, ଯେଉଁଥିରେ ସଫଳତା ମିଳିଥିଲା, ବଡ଼ ଧରଣର ସଫଳତା ବୋଲି କୁହାଯିବ?
ଦେଖନ୍ତୁ, ଗୋଟେ ବାପ ପାଇଁ ତାର ସବୁ ପୁଅ ଝିଅ ସମାନ। ତେଣୁ ପ୍ରତ୍ୟେକଟି ଛୁଆର ପ୍ରତ୍ୟେକଟି ସଫଳତାରେ ବାପା ସେତିକି ଖୁସି ହୁଏ। ଠିକ୍ ସେଇଭଳିଆ ପ୍ରତ୍ୟେକଟି ମିସାଇଲ୍ ଏତେ ସତର୍କତାରେ, ଏତେ ଇଣ୍ଟରେଷ୍ଟ, ଏତେ ପ୍ୟାସନ୍ରେ ଆମେମାନେ ତିଆରି କରିଥାଉ। ତେଣୁ ପ୍ରତ୍ୟେକ ମିସାଇଲ୍ର ସଫଳତା ଆମେ ଖୋଜିଥାଉ ଆଉ ସେଇଟା ଯେତେବେଳେ ମିଳେ, ଆମେ ହୁଏତ ପୃଥିବୀରୁ ସବୁଠୁ ଅଧିକ ଖୁସି ହେଉ। ତଥାପି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଏଭଳିଆ କେତେଟା ବହୁତ ନିଆରା ମୁହୂର୍ତ୍ତ ଅଛି, ଯେଉଁଟା ଆମକୁ ଅଧିକ ଖୁସି ଦିଏ ତ କହିହେବ ନାହିଁ, କିନ୍ତୁ definitely they are some memorable moments. ଆପଣ ନିକଟ ଅତୀତରେ ଶୁଣିଥିବେ, ଆମେ ଗୋଟେ ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ ପଠାଇଥିଲୁ ବିଗତ ବର୍ଷ, ଯେଉଁଟାକି ଆମେ ନିଜେ ତିଆରି କରିଥିଲୁ ସେ ମିସାଇଲ୍ ୱିଦିନ୍ ଲିମିଟେଡ୍ ଟାଇମ୍ ଭିତରେ ଏବଂ ଆମରି ଉତ୍କ୍ଷେପିତ ସ୍ୟାଟେଲାଇଟ୍ ଇସ୍ରୋରୁ ଯେଉଁଟା କରାଯାଇଥିଲା, ତାକୁ ସେଟା ଡାଇରେକ୍ଟଲି ଇଣ୍ଟରସେପ୍ଟ କରି it was a direct hit kinetic attack. ବହୁତ ଉଚ୍ଚରେ ଛୋଟ ସ୍ୟାଟେଲାଇଟ୍ ତା ଅର୍ବିଟ୍ରେ ମୁଭ୍ କରିବେ ଏବଂ ଆମ ମିସାଇଲ୍ ଆମର ଗାଇଡାନ୍ସ ଆଉ କଣ୍ଟ୍ରୋଲ ସିଷ୍ଟମ୍ସରେ ତାକୁ ଇଣ୍ଟରସେପ୍ଟ କରି ଯଦି directly on the first attempt negotiate କରିପାରିଲା, ଏଇଟା ବୋଧେ ପୃଥିବୀର ସବୁଠୁ ବିରଳ ଘଟଣା ଥିଲା। ତେଣୁ ସେଟା ଗୋଟେ ବହୁତ ସ୍ମରଣୀୟ ମୁହୂର୍ତ୍ତ ଆମ ପାଇଁ ରହିଥିଲା out of my recent experience. ଆଉ ଯଦି ପୁରୁଣାକୁ ଯିବା, ତାହେଲେ ଅଗ୍ନିର ପ୍ରଥମ ପରୀକ୍ଷଣ ଯେଉଁଟା ଆମେ କରିଥିଲେ 1989ରେ ଡକ୍ଟର କଲାମଙ୍କ ସହିତ, the first Agni intermediate range ballistic missile, ସେଇଟା ବି ଆମକୁ ବହୁତ କିଛି ଖୁସି ଦେଇଥିଲା, କାରଣ ସେଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ ବିରାଟ ମିସାଇଲ୍ ଆମେ କରିଥିଲୁ। ଯଦିଓ ଆଜିକା ମିସାଇଲ୍ ତାଠୁ ଅଧିକ ଆମେ କରିସାରିଲୁଣି, but first is always unique, ଯେଉଁଥିପାଇଁ ସେଇଟା ଆମକୁ ଖୁବ୍ ଭଲ ଲାଗିଥିଲା। ତ ଏଇଭଳିଆ ଗୋଟେ ପ୍ରଥମ ଏକ୍ସପିରିଏନ୍ସ ଗୁଡ଼ା ଆମକୁ ବହୁତ ଖୁସି ଦିଏ। ଆଉ ପ୍ରତ୍ୟେକଟି ମିସାଇଲ୍ ପ୍ରୋଗ୍ରାମରେ, ଆପଣ ବ୍ୟାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ କଥା ନିଅନ୍ତୁ, ଏୟାର ଡିଫେନ୍ସ କଥା ନିଅନ୍ତୁ ବା ଆକାଶର ଟାର୍ଗେଟ୍ ସହିତ ହିଟ୍ କରିବାର ସିଚୁଏସନ୍ ନିଅନ୍ତୁ, ପ୍ରତ୍ୟେକଟି ମିସାଇଲ୍ର first successful launch always gives us a great excitement.
Doctor Das, ଆପଣଙ୍କର ଏକ୍ସପର୍ଟିଜ୍ ହେଉଛି ଆପଣ ଟ୍ରାକିଂରେ ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ରୁଚି ରହିଛି ବା ଆପଣଙ୍କ ଟ୍ରାକିଂ ହେଉଛି ଆପଣଙ୍କର ଫିଲ୍ଡ, ଯେଉଁଥିରେ ଆପଣ ବିଶେଷ ଭାବରେ ଅନୁଭୂତି ହାସଲ କରିଛନ୍ତି। ଏ ଟ୍ରେକିଂଟି କ'ଣ, ଏ ଘଟଣାଟି କ'ଣ, ଯେଉଁଟାକି ଆପଣ କରନ୍ତି, ଟ୍ରେକିଂ ଆଉ ଟ୍ରେସିଂ ଯେଉଁଟା କୁହାଯାଏ?
ଆକ୍ଚୁଆଲି ଅତି ସରଳ ଭାଷାରେ ବୁଝେଇବାକୁ ହେଲେ, ନୀଳ ଆକାଶରେ ଯେତେବେଳେ ଉଡ଼ାଜାହାଜ ଉଡ଼େ, ଛୁଆବେଳେ ଆମେ ଛାତ ଉପରେ ଠିଆ ହେଇ ଯେତେବେଳେ ଗୋଟେ ଲକ୍ଷ୍ୟରେ ଉଡ଼ାଜାହାଜକୁ ଦେଖୁ କେଉଁ ରାସ୍ତାରେ ଯାଉଛି ଏବଂ ଆମ ଆଖିର ଡୋଳା ସେ ଅନୁସାରେ ବୁଲେ ଯେଉଁ ରାସ୍ତାରେ ଉଡ଼ାଜାହାଜ ଉଡ଼େ ଏବଂ ତା'ର ଡିଟେଲ୍ସ ଆମେ ଦେଖିବାକୁ ଚାହେଁ, ସେଇଟାକୁ କହନ୍ତି ଟ୍ରାକିଂ। ଏବଂ ତାକୁ ଯଦି ଆଉ ଟିକେ ଡିଟେଲରେ ବୁଝେଇବା, ଯେତେବେଳେ ଆମେ ମିସାଇଲ୍ ତିଆରି କରୁ, ଆମେ ମିସାଇଲ୍କୁ ପ୍ରଥମେ ଲ୍ୟାବ୍ ବୋର୍ଡ଼ରେ କରୁ, ସଫ୍ଟୱେୟାରରେ କରୁ, ସିମୁଲେସନରେ କରୁ। ତେଣୁ ଅନେକ କିଛି ଟେଷ୍ଟ ଆମେ ଲାବୋରେଟୋରୀରେ କରୁ। ଯେତେ ଟେଷ୍ଟ ଲାବୋରେଟୋରୀରେ କରିସାରିଲା ପରେ, the proof of the pudding is in the testing. So ultimately we have to test it on the live field, ଯେଉଁଥିପାଇଁ କି ମିସାଇଲ୍ଟା ଟେଷ୍ଟ ରେଞ୍ଜକୁ ଅଣାଯାଏ। ଆଉ ଟେଷ୍ଟ ରେଞ୍ଜରେ ଯେତେବେଳେ ମିସାଇଲ୍ ଲଞ୍ଚ କରାଯାଏ, ପ୍ରତ୍ୟେକ ମିସାଇଲ୍ର ଗୋଟେ ରାସ୍ତା ଥାଏ, ସେ କେଉଁ ରାସ୍ତାରେ ଯିବ। ତେଣୁ ଆମେ ଯେତେବେଳେ ଏଠୁ ଲଞ୍ଚ କରେ, ପ୍ରଥମେ ଜାଣେ ଯେ ଆମେ ସେ ମିସାଇଲ୍ଟା କରେକ୍ଟ ରାସ୍ତାରେ ଯାଉଛି କି ନାହିଁ, ଯେଉଁଟା ପାଇଁ ଆମକୁ ରାଡାର, ଇଲେକ୍ଟ୍ରୋ ଅପ୍ଟିକ୍ସ, ଅନେକ କିଛି ଟ୍ରାକିଂ ସିଷ୍ଟମ୍ ବ୍ୟବହାର କରାଯାଏ ଏବଂ ସେମାନେ ମିସାଇଲ୍କି ଫଲୋ କରନ୍ତି। ଯେମିତି ଛୋଟ ଛୁଆ ଏୟାରକ୍ରାଫ୍ଟକୁ ନୀଳ ଆକାଶରେ ଫଲୋ କରେ, ଠିକ୍ ସେଇଭଳିଆ ଆମ ରାଡାର ଓ ଇଲେକ୍ଟ୍ରୋ ଅପ୍ଟିକ୍ସ ମିସାଇଲ୍କୁ ଫଲୋ କରନ୍ତି। ଏବଂ ମିସାଇଲ୍ ଭିତରେ ଅନେକ କିଛି ପାର୍ଟସ୍ ଅଛି। ଉଡ଼ିଲା ବେଳେ ସେ ପାର୍ଟସ୍ ଗୁଡ଼ିକ କେତେ ହେଲ୍ଦି ହେଇକି ଉଡ଼ିଛନ୍ତି, ସେଟାକୁ ବି ଆମେ ମେଜରମେଣ୍ଟ କରେ ଥ୍ରୁ ସର୍ଟନ୍ ଇନଷ୍ଟ୍ରୁମେଣ୍ଟେସନ୍ ସିଷ୍ଟମ୍ସ।
ଆପଣ electro optical tracking system କଥା କହୁଥିଲେ।
ଯୋଉଟା ମିସାଇଲ୍ ସହିତ ତା ପାଥରେ ଓରିଏଣ୍ଟ କରିକି ବୁଲେ, ତାକୁ କହନ୍ତି ଟ୍ରାକିଂ ସିଷ୍ଟମ।
ଆପଣ ଯେଉଁ ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସିଷ୍ଟମ କଥା କହୁଛନ୍ତି, ସେ ଟ୍ରାକିଂ ସିଷ୍ଟମଟି କ'ଣ? ଏଇଟା କେଉଁ ମାଧ୍ୟମରେ ଟ୍ରାକିଂ କରାଯାଏ? ଏବଂ ଏ ତ ବହୁତ ଦୂର ପର୍ଯ୍ୟନ୍ତ ଯାଆନ୍ତି ଏ କ୍ଷେପଣାସ୍ତ୍ର ଗୁଡ଼ିକ ବା ଏୟାରକ୍ରାଫ୍ଟ ଗୁଡ଼ିକ, ତାକୁ ଏତେ ଦୂରରୁ ଟ୍ରାକିଂ କରିବା କେମିତି ସମ୍ଭବ ହୁଏ?
ଆଜ୍ଞା, ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂର ମୂଳ ଅର୍ଥ ହେଉଛି ଆମେ କ୍ୟାମେରାରେ କେମିତି ଟ୍ରାକ୍ କରିବା। ସହଜ ଉଦାହରଣ ଯଦି ମୁଁ କମନ୍ ମ୍ୟାନ୍ ପାଇଁ ଦେବି, ଯେଉଁମାନେ କ୍ରିକେଟ୍ ଦେଖୁଥିବେ, ଆପଣମାନେ ମାର୍କ କରୁଥିବେ, କ୍ରିକେଟରେ ଯେତେବେଳେ ଗୋଟେ ସଟ୍ ମାରେ, ଆଜିକାଲି ସେ ଆଇପିଏଲ୍ ହଉ ବା ନର୍ମାଲ ଟେଷ୍ଟ କ୍ରିକେଟ୍ ହଉ, ସେ ବଲ୍ଟା ଯେଉଁ ପାଥରେ ଯାଏ, ସେ କ୍ୟାମେରାଟା ଏକ୍ଜାକ୍ଟଲି ସେ ବଲ୍ଟାକୁ ଦେଖାଏ all the way to the boundary. That is called optical tracking. ତାମାନେ କିଛି କ୍ୟାମେରା ଥାଏ, ବିଭିନ୍ନ ବ୍ୟାଣ୍ଡରେ କାମ କରେ ସେ କ୍ୟାମେରା ଗୁଡ଼ାକ। ଆଉ ସେ କ୍ୟାମେରା ଗୋଟେ ପ୍ଲାଟଫର୍ମରେ ଲାଗିଥାଏ, ଯେଉଁ ପ୍ଲାଟଫର୍ମଟା ତା ନିଜ ଚାରିପଟେ 360 ଡିଗ୍ରୀ ବୁଲିପାରେ round the earth. So ଆମେ ଯେତେବେଳେ ମିସାଇଲ୍ଟା ମୁଭ୍ କରେ, ଆମେ ଗୋଟେ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ସେଇ କ୍ୟାମେରାକୁ ସେଇ ମିସାଇଲ୍ ପାଥରେ ଫଲୋ କରେ ଏବଂ କିଛି ଅଟୋମେଟିକ୍ ଟ୍ରାକିଂ ମେଥଡ଼ରେ ସେଇଟାକୁ ଲକ୍ କରେ ଟାର୍ଗେଟଟାକୁ, ସୋ that ଟାର୍ଗେଟଟା ଯେତେ ଦୂର ଯିବ, ଏ କ୍ୟାମେରା ଦ୍ୱାରା ଆମେ ତାକୁ ଫଲୋ କରିପାରିବା ଯେପର୍ଯ୍ୟନ୍ତ କ୍ୟାମେରାର କ୍ୟାପାସିଟି ଅଛି।
କ୍ୟାମେରା କ'ଣ physically ତାକୁ follow କରେ?
ବିଭିନ୍ନ କ୍ୟାମେରାର କ୍ୟାପାସିଟି ଅଛି।
କ୍ୟାମେରା ତାକୁ
ଅପ୍ଟିକ୍ସ ଲଗେଇଲେ, ବଡ଼ ବଡ଼ ଲେନ୍ସ ଲଗେଇଲେ ଆଜି
ମିସାଇଲ୍ ସହିତ ଫିଜିକାଲି ଫଲୋ କରେ କ୍ୟାମେରା?
ଆବସଲ୍ୟୁଟଲି, ଫିଜିକାଲି ଫଲୋ କରେ ଇନ୍ the sense କ୍ୟାମେରାଟା ଗୋଟେ ପେଡେଷ୍ଟାଲରେ ଲାଗିଥାଏ, ପେଡେଷ୍ଟାଲଟା ମୁଭ୍ କରେ। ମୁଭ୍ କରେ ମାନେ not physically car ବା ଟ୍ରେନ୍ ଭଳିଆ ମୁଭ୍ କରେନି, ସେ ତା ଲୋକେସନରେ ରହିକି ତା ଆକ୍ସିସ୍ ଚାରିପଟେ ମୁଭ୍ କରେ। ଯେମିତି ଆପଣ ଠିଆ ହେଇକି ମୁହଁରେ ଆପଣ ଯେତେବେଳେ ଦେଖିବେ, ଆପଣଙ୍କ ଆଇବଲ୍ ମୁଭ୍ କରିକି ଆପଣ ପୁରା ଅଧା ଗ୍ଲୋବଟାକୁ କଭର କରିପାରିବେ ବା ହରାଇଜନଟାକୁ ୱାନ୍ ଏଣ୍ଡରୁ ଅଦର ଏଣ୍ଡକୁ କଭର କରିପାରିବେ। ଠିକ୍ ସେଇଭଳିଆ ଗୋଟେ କ୍ୟାମେରାକୁ ଯଦି ଗୋଟେ ସିଷ୍ଟମ୍ ବା ମାଉଣ୍ଟରେ ଲଗାଯିବ, ସେ ମାଉଣ୍ଟଟା ଏଇଭଳିଆ ବୁଲିବ ଯେ ଆପଣ କମ୍ପ୍ଲିଟ୍ ହେମିସ୍ଫିୟରଟା କଭର କରିପାରିବେ। ତେଣୁ ମିସାଇଲଟା ଯେଉଁ ରାସ୍ତାରେ ଯାଏ, ଏ କ୍ୟାମେରାଟାକୁ ସେଇ ଓରିଏଣ୍ଟେସନରେ ମୁଭ୍ କରାଯାଏ। ଆଉ ଆଜିକାଲି ଆପଣ ଜାଣନ୍ତି, ସ୍ୟାଟେଲାଇଟ୍ରେ କ୍ୟାମେରା ଲଗାଇ ଗ୍ରାଉଣ୍ଡରେ କାରର ନମ୍ବର ପ୍ଲେଟ୍ ପର୍ଯ୍ୟନ୍ତ ଆମେ ପଢ଼ିପାରୁଛେ। Hyper spectral camera, infrared camera, multispectral camera, ବହୁତ କିଛି ଅପ୍ଟିକ୍ସର ଡେଭଲପମେଣ୍ଟ କରାଗଲାଣି। ସେଇଭଳିଆ କିଛି ହାଇ ପରଫର୍ମାନ୍ସ କ୍ୟାମେରାରେ ଆମେ ବହୁତ ଲଙ୍ଗ ରେଞ୍ଜ ପର୍ଯ୍ୟନ୍ତ ଟ୍ରାକିଂ କରୁ। ଯେତେ ପର୍ଯ୍ୟନ୍ତ the limit of physics works, ସେ ପର୍ଯ୍ୟନ୍ତ ଇଲେକ୍ଟ୍ରୋ ଅପ୍ଟିକ୍ସ ୱାର୍କସ୍।
ଡକ୍ଟର ଦାସ, ଆମର ଆଇଟିଆର୍ ଚାନ୍ଦିପୁରରେ କେବଳ କୌଣସି କ୍ଷେପଣାସ୍ତ୍ରର ବା କୌଣସି ଏୟାରକ୍ରାଫ୍ଟର ପରୀକ୍ଷା ନିରୀକ୍ଷା କରାଯାଏ, ତାର ମାନ ଯାଞ୍ଚ କରାଯାଏ ନା ନିଜସ୍ୱ କୌଶଳ ଦ୍ୱାରା କିଛି କ୍ଷେପଣାସ୍ତ୍ର ମଧ୍ୟ ତିଆରି କରିବାର ବ୍ୟବସ୍ଥା ରହିଛି?
ଦେଖନ୍ତୁ ଆଜ୍ଞା, ଗୋଟେ କ୍ଷେପଣାସ୍ତ୍ର ସିଷ୍ଟମ ଯେଉଁଟା ଆମେ କହେ, ସେଇଟା କେବଳ କ୍ଷେପଣାସ୍ତ୍ରକୁ ନେଇ କମ୍ପ୍ଲିଟ୍ ହୁଏ ନାହିଁ। କ୍ଷେପଣାସ୍ତ୍ର ହେଲା ଗୋଟେ ପାର୍ଟ, କିନ୍ତୁ କ୍ଷେପଣାସ୍ତ୍ରକୁ କରିବା ପାଇଁ ଲଞ୍ଚର ଦରକାର। ଲଞ୍ଚରରେ ଯେତେବେଳେ କ୍ଷେପଣାସ୍ତ୍ର ଲଞ୍ଚ କରାଯିବ, ତାକୁ ଟେଷ୍ଟ କରିବା ପାଇଁ ଗୋଟେ କମ୍ପ୍ଲିଟ୍ ଟେଷ୍ଟ ରେଞ୍ଜର ଆବଶ୍ୟକତା ଥାଏ, ଯେଉଁଟା ହେଉଛି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ। ଆଉ ଗୋଟେ ଟେଷ୍ଟ ରେଞ୍ଜର ଅର୍ଥ କେବଳ ସମୁଦ୍ରକୂଳ ବାଲିଭୂଇଁ ନୁହେଁ। ଗୋଟେ ଟେଷ୍ଟ ରେଞ୍ଜର ଅର୍ଥରେ ଅନେକ କିଛି ସିଷ୍ଟମ୍ ଥାଏ, ଯାହାଦ୍ୱାରା ଆମେ ସେ କ୍ଷେପଣାସ୍ତ୍ରର ପରୀକ୍ଷା କରୁ, ଯେଉଁଟା ଅଳ୍ପ ସମୟ ପୂର୍ବରୁ ଆପଣଙ୍କୁ ବୁଝେଇଲି। ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସିଷ୍ଟମ୍ ହଉ, ରାଡାର ସିଷ୍ଟମ୍ ହଉ, ଟେଲିମେଟ୍ରି ସିଷ୍ଟମ୍ ହଉ, ଏସବୁ ସିଷ୍ଟମକୁ ନେଇକି ଆମେ ଇଭାଲୁଏଟ୍ କରେ। ଅତୀତରେ ଆମେ ଏ ସିଷ୍ଟମ୍ ଗୁଡ଼ିକ ବିଦେଶରୁ କିଣୁଥିଲେ, କିନ୍ତୁ ବର୍ତ୍ତମାନ ଆମର ଆତ୍ମକୌଶଳ, ଆମର ସ୍ୱଦେଶୀ ଶିକ୍ଷାବୃତ୍ତି, ଆମର ଇଣ୍ଡଷ୍ଟ୍ରିଜ୍, ଆମର ଏକାଡେମିକ୍ ଇନଷ୍ଟିଚ୍ୟୁସନ୍ ଏବଂ ଆମର ଟିମ୍ ଆଇଟିଆର୍ ସମସ୍ତେ ମିଶି ଆମେମାନେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଆମ ରେଞ୍ଜର ସିଷ୍ଟମ୍ ଆତ୍ମନିର୍ଭରଶୀଳ ହେଇ ନିଜେ ଡେଭଲପ୍ କରିଛୁ, ନିଜେ ଡିପ୍ଲୟ କରିଛୁ। ତେଣୁ ତାଦ୍ୱାରା କମ୍ପ୍ଲିଟ୍ ରେଞ୍ଜଟା ଧୀରେ ଧୀରେ ଆତ୍ମନିର୍ଭରଶୀଳ ହେଇ ଆସିଛି। ତେଣୁ କୌଣସି ବିଦେଶୀ ପ୍ରେସରରେ ଆମେ ଆଉ ଆସିପାରିବା ଆବଶ୍ୟକତା ନାହିଁ। ଆମ ନିଜ ଷ୍ଟ୍ରେନ୍ଥରେ ଆମେ ମିସାଇଲ୍ ତିଆରି କରିବା, ଆମେ ମିସାଇଲ୍ ଆମ ଟେଷ୍ଟ ରେଞ୍ଜରେ, ଆମ ଟେକ୍ନୋଲୋଜିରେ ଟେଷ୍ଟ କରିବା। ଏହି ଲକ୍ଷ୍ୟ 30 ବର୍ଷ ପୂର୍ବରୁ ଆମର ଥିଲା। ଡକ୍ଟର କଲାମଙ୍କ ସହିତ ଆମେ ସ୍ୱପ୍ନ ଦେଖିଥିଲୁ। ଆଜି ଈଶ୍ୱରଙ୍କ କୃପାରୁ ସେଟା ସାକାର ହେଉଛି।
ସେଟା ସାକାର ହେଉଛି। ଡକ୍ଟର ଦାସ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମଗ୍ର ବିଶ୍ୱ କରୋନାର କବଳରେ କବଳିତ ହେଇକି ରହିଛି। ବିଭିନ୍ନ ସ୍ଥାନରେ କାମ କରିବା ବନ୍ଦ ରହିଛି। ସରକାରୀ ଅଫିସଠୁ ଆରମ୍ଭ କରିକିରି ବିଭିନ୍ନ କଟକଣା ଭିତରେ କାର୍ଯ୍ୟକ୍ରମ ଚାଲୁଛି। କିନ୍ତୁ ଆଇଟିଆର୍ ଚାନ୍ଦିପୁରରେ କରୋନାର କୌଣସି ପ୍ରଭାବ ନାହିଁ, ଯାହା ବର୍ତ୍ତମାନ ସବୁ ପ୍ରକାରର ପରୀକ୍ଷା ନିରୀକ୍ଷା ସବୁ ଚାଲିଛି ବର୍ତ୍ତମାନ।
ଆଜ୍ଞା, ଏଇଟା ବହୁତ ଜରୁରୀ ସିଚୁଏସନ୍ ଆଜି ପାଇଁ। ପାଣ୍ଡେମିକ୍ କରୋନା କୋଭିଡ଼-19ରେ ସାରା ପୃଥିବୀ ଯେତେବେଳେ ଭୀତତ୍ରସ୍ତ ହେଇଯାଇଛି, ମୁଁ ସବୁବେଳେ ଲୋକଙ୍କୁ ବୁଝାଏ, କରୋନାକୁ ଲୋକ ଯେତେ ଡରୁନାହାନ୍ତି, କରୋନାର ଡରକୁ ବେଶୀ ଡରୁଛନ୍ତି। ତେଣୁ ଲୋକଙ୍କ ମନରୁ ସେ କରୋନାର ଡରଟାକୁ ମୁଁ ଦୂରେଇବା ପାଇଁ ଚାହୁଁଛି। See, we have to have care, but we should not have scare. ଆଜିକା ଦିନରେ ଲୋକ କେୟାରଫୁଲ୍ ଯେତେ ହେଉନାହାନ୍ତି, ସ୍କେୟାର ବେଶୀ ହେଉଛନ୍ତି। ଆଉ ଆମେ ଆଇଟିଆର୍ରେ, ଆଜ୍ ଏ ଟିମ୍ ଆଇଟିଆର୍, ମୋ ପରିବାର, ଆମେ ଗୋଟିଏ ଶପଥ ନେଇଛୁ, ଆମେ କରୋନାକୁ ଡରିବା ନାହିଁ, ଆମେ ତା'ର ଦୃଢ଼ ମୁକାବିଲା କରିବା। ସାନିଟାଇଜେସନ୍ ସିଷ୍ଟମଠୁ ଆରମ୍ଭ କରି, କୋଭିଡ଼ ସ୍ପ୍ରେ ମିଷ୍ଟ ଟନେଲଠୁ ଆରମ୍ଭ କରି, ଅଟୋମେଟିକ୍ ହ୍ୟାଣ୍ଡ ସ୍ପ୍ରେଠୁ ଆରମ୍ଭ କରି, ଆମର ଯେଉଁ remote infrared thermometers, gloves, mask, face shields, ପ୍ରତ୍ୟେକଟି ଜିନିଷ ଆମେ ବ୍ୟବହାର କରୁଛୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ କରାଯାଉଛି ଏବଂ ଟେକ୍ନୋଲୋଜିର ମ୍ୟାକ୍ସିମାଇଜେସନ୍ କରାଯାଉଛି। କରୋନା ପୂର୍ବରୁ ଯେଉଁଟା ଆମେ କରୁନଥିଲୁ, ଆଜି କରୋନା ଦ୍ୱାରା ଆପଣ ଦେଖନ୍ତୁ, ବଡ଼ ବଡ଼ ଟିମ୍ ସହିତ ଆମେ ଭିଡ଼ିଓ କନଫରେନ୍ସିଂରେ ସବୁ ମିଟିଂ କରୁଛୁ, ମିସାଇଲ୍ ଲଞ୍ଚ ରିମୋଟ୍ କଣ୍ଟ୍ରୋଲରେ କରୁଛୁ ଏବଂ ପ୍ରତ୍ୟେକ ଟିମ୍ ରିମୋଟଲି ରହି ରେସ୍ପେକ୍ଟିଭ୍ ଡିସପ୍ଲେ ଟର୍ମିନାଲର ପୁରା ସିଷ୍ଟମକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ତା ଦ୍ୱାରା ମିସାଇଲ୍ ଲଞ୍ଚ ହେଉଛି। ଏଇ କନଫିଡେନ୍ସ ଦ୍ୱାରା ଆମେ ପ୍ରୁଭ୍ କରିବା ପାଇଁ ଚାହୁଁଛୁ, ଯଦି ଆମେ ସବୁ ନିୟମ ମାନିକି ଚଳିବା, ତାହେଲେ କରୋନା ଆମକୁ କାହିଁକି ଡରାଇବ? ଏବଂ ଆମେ ଯଦି କରୋନାଠୁ ଡରିବା ନାହିଁ, ତାହେଲେ ଆମେ ଆଗେଇ ପାରିବା ଏବଂ ପ୍ରତ୍ୟେକଟି ପ୍ରୋଗ୍ରାମ ଆଗେଇକି ସଫଳ ଭାବରେ କରିପାରିବା। ଏହି ବିଶ୍ୱାସ ନେଇ ଆମେ ପ୍ରଥମ ମିସାଇଲ୍ ପରୀକ୍ଷଣ କଲୁ, ତାପର ମିସାଇଲ୍ ପରୀକ୍ଷଣ କଲୁ, ବର୍ତ୍ତମାନ ବି କରୁଛୁ। ଏବଂ କେବଳ ଆମେ ମିସାଇଲ୍ ପରୀକ୍ଷଣ କରୁନୁ, ଆମେ ଚେଷ୍ଟା କରୁଛୁ ତାଠୁ ବିୟଣ୍ଡ ମୋର ପ୍ରିୟ ବାଲେଶ୍ୱରବାସୀଙ୍କ ପାଇଁ ଯଦି ଆମେ କିଛି କରୋନା ପାଇଁ ସପୋର୍ଟ କରିପାରିବୁ, ତାକୁ ବି ନିରବଚ୍ଛିନ୍ନ ଭାବରେ ବିଗତ 6 ମାସ ହେଲା ମୋ ଟିମ୍ କରି ଆସୁଛନ୍ତି।
ଆପଣ ସ୍ୱତନ୍ତ୍ର ଭାବରେ ସାନିଟାଇଜେସନ୍ ପାଇଁ କିଛି ବ୍ୟବସ୍ଥା କରିଛନ୍ତି ସେଠି?
ଆଜ୍ଞା, ସାନିଟାଇଜେସନ୍ ପାଇଁ କିଛି ବ୍ୟବସ୍ଥା ନିହାତି କରାଯାଇଛି। ସର୍ବପ୍ରଥମେ ବାଲେଶ୍ୱର ଗୋଟେ ମେଟ୍ରୋ ଟର୍ମିନାଲ ବା ମେଟ୍ରୋ ସିଟି ନୁହେଁ, ତେଣୁ ପ୍ରତ୍ୟେକଟା ଜିନିଷ on the peak Covid time ଆମେ ପାଇପାରୁନଥିଲୁ। I must thank my lovely team of ITR. ଆମରି କେମିଷ୍ଟ, ଆମରି ସିଷ୍ଟମ୍ସ ଏକାଠି ହେଇ ଆମେ ଲ୍ୟାବ୍ରେ ସାନିଟାଇଜର ନିଜେ ତିଆରି କରୁଛୁ, ସବୁଯାକ ତାର ଇନଗ୍ରେଡ଼ିଏଣ୍ଟ ଆଣିଲା ପରେ। ଏବଂ ଆମ ହୋମ୍ ମେଡ଼୍ ସାନିଟାଇଜର ପ୍ରାୟ 500 to 1000 litres ଆମେ ତିଆରି କରି ସମସ୍ତ ବ୍ୟବହାର କରୁଛୁ। ଏବଂ ନିକଟ ଅତୀତରେ ଆମେ ଆମର ବାଲେଶ୍ୱରର ପୋଲିସ ଫୋର୍ସକୁ ବି କିଛି ନୋସନାଲି ଆମେ ତାକୁ ଅଫର୍ କରିଥିଲୁ that you use our sanitization system. ତା ସହିତ ଗୋଟେ ସ୍ପ୍ରେ ମିଷ୍ଟ କରୋନା ଟନେଲ୍ କରିଛୁ, ଯେଉଁ ବାଟେ ଆପଣ ପ୍ରତ୍ୟେକଟି ଏମ୍ପ୍ଲୟି ଯେତେବେଳେ ପାସ୍ କରେ, ତାର ଚାରିପଟୁ ସ୍ପ୍ରେ ହେଲା ଫଳରେ ଆମ ଦେହରୁ କରୋନା କୌଣସି ଆଟାକ୍ କରିପାରିବ ନାହିଁ ବୋଲି ଆମର ବିଶ୍ୱାସ ରହେ। ନିକଟ ଅତୀତରେ ଆଉ ଗୋଟେ ସୁପର ଟେକ୍ନୋଲୋଜି ଆମେ ଡେଭଲପ୍ କରିଥିଲୁ ଯେ ଡ୍ରୋନ୍ ଦ୍ୱାରା ଆମେ ଜେଟ୍ ଲଗେଇ ରିମୋଟଲି ପାଇଲଟ୍ କରି ଥ୍ରୁ ଦ GPS system ଆମେ ତାକୁ ଫ୍ଲାଏ କରୁଥିଲୁ। ଏବଂ ଯେଉଁଟା କଣ୍ଟେନମେଣ୍ଟ ଜୋନ୍, ଯେଉଁଠିକି ଆମ ଲୋକ ପିପିଇ ସହିତ ଯାଇକି ସେବା କରୁଥିଲେ, ଆମ ଲୋକ ନିଜେ ଯିବା ଆବଶ୍ୟକ ନାହିଁ, କଣ୍ଟେନମେଣ୍ଟ ଜୋନ୍ର ବାହାରେ ରହି ରିମୋଟଲି ପାଇଲଟ୍ କରି ଏରିଆ ସାନିଟାଇଜେସନ୍ କରୁଥିଲୁ, ଯେଉଁଟା ସମସ୍ତେ ଏବଂ ଏଇ ଟାଇପ୍ର ଅନେକ ନୂଆ ନୂଆ ଟେକ୍ନୋଲୋଜି ଆମେ ଡେଭଲପ୍ କରିକି we have motivated it to corona.
ଡ୍ରୋନ୍ ମାଧ୍ୟମରେ sanitize କରିପାରୁଥିଲେ। Doctor Das, ମୁଁ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲିଣି, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ଆପଣଙ୍କଠୁ ଜାଣିବାକୁ ଚାହିଁବି। ସବୁବେଳେ ସଫଳତା ମିଳେ ନାହିଁ। ଅନେକ ସମୟରେ ଅନେକ ବଡ଼ ବଡ଼ ଯାହା ବହୁଚର୍ଚ୍ଚିତ କ୍ଷେପଣାସ୍ତ୍ର ଥାଏ, ତାର ମଧ୍ୟ ବିଫଳ ପରୀକ୍ଷଣ ବିଫଳ ହୁଏ।
ସେସବୁ କ୍ଷେତ୍ରରେ ଆପଣମାନଙ୍କର ଭୂମିକା କ'ଣ ଥାଏ?
ଦେଖନ୍ତୁ, ଆମ ଜୀବନରେ ବିଫଳତା ବୋଲି କ'ଣ ଆମେ କେବେ ଲେଖିନୁ। ଆମେ ଶିଖିଛୁ failure, FAILURE, first attempt in learning under rigorous environment. ଏଇଟା ହେଉଛି ମୋ ନିଜର ବିଶ୍ଳେଷଣ। ତାର ଅର୍ଥ ହେଉଛି, ଯେତେବେଳେ ଆମେ ଲାବୋରେଟୋରୀରେ କାମ କରୁ, ପ୍ରତ୍ୟେକଟି ଏକ୍ସପେରିମେଣ୍ଟ କେବଳ ଆମକୁ ସଫଳତା ହିଁ ଦିଏ ଏବଂ ଯାହା କିଛି ଆମେ କରିବାକୁ ଚାହୁଁ, ଆମେ ଯଦି ସବୁ କରିନପାରୁ ବି, ତା ଦେହରୁ ଅନେକ କିଛି ଆମକୁ ଶିଖିବାକୁ ମିଳେ, ଯାହାଦ୍ୱାରା ଆମେ ଆହୁରି ଷ୍ଟ୍ରଙ୍ଗ ହେଉ ଏବଂ ଆଗକୁ ଆହୁରି ଭଲ କାମ କରୁ। ତେଣୁ ପ୍ରତ୍ୟେକଟା ଜିନିଷ ବିଗତ 30 ବର୍ଷ ଭିତରେ ସଫଳତା ଦେଇ ଆମକୁ ଆନନ୍ଦ ଦିଏ। ଯଦି ଆମେ ଯାହା ଚାହୁଁ ତାକୁ ନ ପାଉ, ତାଦ୍ୱାରା ଆମର ଆହୁରି ଅନେକ କିଛି ନୂଆ ଜିନିଷ ଶିଖିବାକୁ ମିଳେ, ଯାହାଦ୍ୱାରା ଆମେ ଆସନ୍ତା ଆଟେମ୍ପ୍ଟରେ ପକ୍କା ସଫଳ ହେଉ।
ଆପଣଙ୍କ ପାଖକୁ ଏସବୁ କ୍ଷେପଣାସ୍ତ୍ର ଆସେ କେମିତି?
କ୍ଷେପଣାସ୍ତ୍ରର ବିଭିନ୍ନ ମେକାନିଜିମ୍ସ ଅଛି ଆଜ୍ଞା। Depending on the size and the shape, ଆମେ ଆଇଦର ତାକୁ ଇଣ୍ଟିଗ୍ରେଟେଡ୍ ୱେରେ ଆସେ ଅର୍ ସେପାରେଟଲି ଆସିଲା ପରେ ଆମେ ତାକୁ ଏଠି ଇଣ୍ଟିଗ୍ରେଟ୍ କରୁ through our technology. Depending on the missile complexity, ଆମେ ସେଇଟା ଡିସାଇଡ୍ କରୁ।
ଡିସାଇଡ୍ କରନ୍ତି ଆପଣମାନେ। ବର୍ତ୍ତମାନ ଆଜିର ଯେଉଁ ଘଟଣା, ଆଜିର ଘଟଣାରେ ଦର୍ଶକଙ୍କ ଭିତରେ ଉତ୍ସୁକତା ଅଛି, ସେଥିପାଇଁ ମୁଁ ବାରମ୍ବାର ଆଜିର ଘଟଣାକୁ ଆପଣଙ୍କୁ ମୁଁ ପଚାରୁଛି। ଏ ଯେଉଁ ବଂଶୀ ଯେଉଁ ଏୟାରକ୍ରାଫ୍ଟ, ଇଏ ଟେକ୍ନୋଲୋଜି ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ଅତୀତରେ ବ୍ୟବହାର ହେଇଛି, ୟାକୁ କରାଯାଇଛି। କିନ୍ତୁ ଏ ଯେଉଁ ରୁଷର ଯେଉଁ କ୍ଷେପଣାସ୍ତ୍ର, ଏ କ୍ଷେପଣାସ୍ତ୍ର ଆପଣ କହିଲେ ଇଏ ଅଲରେଡ଼ି ଆମର ଡିଫେନ୍ସ ସିଷ୍ଟମ ଭିତରେ ସାମିଲ ହେଇସାରିଛି, ଆମର ଏୟାରକ୍ରାଫ୍ଟ, ଆମର ଏୟାରଫୋର୍ସରେ ସାମିଲ ହେଇସାରିଛି। କିନ୍ତୁ ୟାର କ୍ଷମତା କେତେ? ଇଏ କେତେ ଦୂର ଆଟାକ୍ କରିପାରେ? ଇଏ କେତେ ଦୂର ଶତ୍ରୁ ପକ୍ଷକୁ ମାତ ଦେବା ପାଇଁ ସହାୟକ ହେଇଥାଏ?
ଦେଖନ୍ତୁ, that is one of our weapons. ଆଉ ସେ ୱେପନ୍ ବିଷୟରେ ବିଶେଷ କିଛି ମୁଁ ଆପଣଙ୍କୁ ଏଠି ଦର୍ଶକ ବନ୍ଧୁମାନଙ୍କୁ କହିପାରିବି ନାହିଁ। ତାର ଅର୍ଥ ହେଉଛି, ପ୍ରତ୍ୟେକ ମିସାଇଲର ଟେକ୍ନୋଲୋଜି ହେଲା ଭିନ୍ନ। ଆଉ ମିସାଇଲର ଟେକ୍ନୋଲୋଜି, ତାର କ୍ୟାପାବିଲିଟି, ତାର ଷ୍ଟ୍ରେନ୍ଥ ଜାଣିବା ପାଇଁ ଆହୁରି ଡିଟେଲ୍ସରେ ଆମକୁ ଡିସ୍କସନ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣଙ୍କର ସମୟ ବହୁତ କମ୍, ତା ଭିତରେ ଆମେ ବର୍ତ୍ତମାନ ପଶିବା ନାହିଁ।
ପଶିବା ନାହିଁ। ଆପଣ ଯେତେବେଳେ ଯେଉଁମାନେ ଆଇଟିଆର୍ରେ ସମସ୍ତେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଗୋଟେ ଦ୍ୱୀପ ଭିତରେ ରହିଛନ୍ତି, ବହୁତ ଦୂର ମେନ୍ ଲ୍ୟାଣ୍ଡଠୁ ବହୁତ ଦୂର ଭିତରେ ରହିଛନ୍ତି, କେମିତି କାମ କରନ୍ତି? କେଇଠି କେମିତି ସେଠି ମୋଟିଭେସନ୍ ତିଆରି ହୁଏ କେମିତି ସେଠି?
ଦେଖନ୍ତୁ, ଆମର ସବୁଠୁ ବଡ଼ ମୋଟିଭେସନ୍ ହେଉଛି motherland. Love your mother and love your motherland has been our story. ତେଣୁ ଯାହା କିଛି ଆମେ କରୁ, ଆମେ ଜାଣୁ ଆମର ପ୍ରତ୍ୟେକଟା କଦମରେ ଦେଶ ଗର୍ବିତ ହେବ। ସେଇଟା ହେଉଛି ଆମର ସବୁଠୁ ବଡ଼ ମୋଟିଭେସନ୍। ଏବଂ 130 କୋଟି ଜନତାଙ୍କର ବିଶ୍ୱାସ ଯେଉଁଟା ଡିଆର୍ଡିଓ ପ୍ରତି ଅଛି, ଆମେ ପ୍ରତ୍ୟେକଟି କଦମରେ କେମିତି ତାଙ୍କ ବିଶ୍ୱାସକୁ ଆମେ ସବୁବେଳେ ସଚେତନ କରିପାରିବୁ ଏବଂ ତାଙ୍କ ମନରେ ଆମେ ସବୁବେଳେ ଏଇଭଳିଆ ଭଲ ପାଉଥିବାଟା ଆମେ ପାଇବୁ, ଏଇ ବିଶ୍ୱାସ ରଖି ଆମେ କାମ କରୁ as a team ITR, as Team India, and that is has given us maximum success and highest
ବହୁତ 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 ଧନ୍ୟବାଦ ଡକ୍ଟର ଦାସ। ଇଏ ଥିଲେ ଆଇଟିଆର୍ ଚାନ୍ଦିପୁରର ନିର୍ଦ୍ଦେଶକ ଏବଂ ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସ। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ଯେଉଁ ଏୟାରକ୍ରାଫ୍ଟ, ଯେଉଁ ମାନବ ବିହୀନ ଏୟାରକ୍ରାଫ୍ଟ ବା ଚାଳକ ବିହୀନ ଏୟାରକ୍ରାଫ୍ଟକୁ ଯେଉଁ ଟାର୍ଗେଟ୍ କରିଥିଲା ରୁଷର ଏକ କ୍ଷେପଣାସ୍ତ୍ର, ସେଥିରେ ସେମାନେ ସଫଳ ହୋଇଛନ୍ତି। ସେଥିପାଇଁ ସେମାନଙ୍କୁ ଅଭିନନ୍ଦନ। ଏବଂ ଚାନ୍ଦିପୁରରେ ବରାବର ଏମିତି ପରୀକ୍ଷା ନିରୀକ୍ଷା ହେଉଥାଏ ଏବଂ ଅଭ୍ୟାସ ମଧ୍ୟ ହେଉଥାଏ, ଯାହା ଆମ ଦେଶର ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ସମୃଦ୍ଧ କରୁଥାଏ। କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।